ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା କଇଁଫୁଲିଆ ହାଇଲେଭଲ ସେତୁ। ଆଜି ଲୋକାର୍ପିତ ହେଲା କଇଁଫୁଲିଆ ହାଇଲେଭଲ ସେତୁ। ଆଜି ଦିନ 11:30 ସମୟରେ ଭର୍ଚୁଆଲ ମାଧ୍ୟମରେ ଉକ୍ତ ସେତୁକୁ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଖୁସିର କଥା, ଆଜି ଆସ୍କାରେ ଏକ ଗୁରୁତ୍ୱପୂର୍ଣ୍ଣ ସେତୁର।
3 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁଟି ସୋରଡ଼ା, ଆସିକା, ପିପଲପଙ୍ଗା, ଗାଜଲବାଡ଼ିକୁ ସଂଯୋଗ କରୁଛି। ପୂର୍ବରୁ ଏଠାରେ ଥିବା ଭଗ୍ନ ସେତୁଟି ଆସିକା ଅଞ୍ଚଳରେ ବନ୍ୟା ହେଲେ ସଠିକ୍ ଭାବେ ଜଳ ନିଷ୍କାସନ କରିପାରିନଥିବାରୁ କଇଁଫୁଲିଆ ଓ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ତେଣୁ ଭୁବନେଶ୍ୱରକୁ ଯାତାୟାତ ଠପ୍ ହୋଇଯାଉଥିଲା। ତେବେ ହାଇଲେଭଲ ସେତୁ ଦ୍ୱାରା ଏବେ ବର୍ଷସାରା ଯାତାୟାତର ସମାଧାନ ହୋଇଯିବ ବୋଲି ଅଞ୍ଚଳବାସୀ କହିଛନ୍ତି। ମାନ୍ୟବର ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଗଞ୍ଜାମ ଅଧ୍ୟକ୍ଷ ସୋନମ ପୋଲାଇ, ଆସିକା ପଞ୍ଚାୟତ ଅଧ୍ୟକ୍ଷ ହରେକୃଷ୍ଣ ମଳିକ, ଆସିକା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ, ବିଡିଓ ରୋଶନ ଶତପଥୀ, ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଯୁବ ନେତା ଶିବ ନାହକ, ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ସମେତ ଆସିକା ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ଉଦ୍ଧାର କରିବା ପାଇଁ ମୁଁ ତାଙ୍କୁ ବହୁତ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି।
ମା, ଆଉ କ'ଣ କହିବେ କି ବର୍ତ୍ତମାନ ଏବେ କରୋନା ଆଉ ଥରେ ଆରମ୍ଭ ହେଲା, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ ବାର୍ତ୍ତା ଦେବା ଯେ ହାତ ଧୋଇବା, ମାସ୍କ ପିନ୍ଧିବା, ଦୂର ଦୂରରେ ରହିବା, ପ୍ରତ୍ୟେକ ସମସ୍ତଙ୍କୁ ବୁଝେଇବା, ଏକତାରେ ରହିବା ନାହିଁ। ନିଜକୁ ନିଜେ ସଚେତନ ହେଲେ ନିଜ ଓଡ଼ିଶା, ପରିବାର, ଗାଁ ସମସ୍ତେ କରୋନାକୁ ଭୟ କରିବାନି। ତାଙ୍କୁ ଆମେ ନିରାଶ କରି କାହିଁକି ଡରିବା ନାହିଁ। ମାସ୍କ ପିନ୍ଧି ହାତ ଧୋଇ ଯତ୍ନରେ ରହିବା। ସମସ୍ତଙ୍କୁ ବାର୍ତ୍ତା ଜଣାଇବା ଯେ ଆମର ଓଡ଼ିଶା ଆଗକୁ ଯାଉ, ଏ କରୋନା ମହାମାରୀ ଯୁଆଡ଼େ ଯାଉଛି ଯାଉ, ଓଡ଼ିଶାର ଉନ୍ନତି ହଉ। ପାରୁଛନ୍ତି ତାଙ୍କର କରୋନାକୁ
ମା, ଆସ୍କାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସବୁ ଦାବି କରୁଛ?
ଆସ୍କାର ଉନ୍ନତି ପାଇଁ ବନ୍ୟା ବାତ୍ୟାରେ ବହୁତ କ୍ଷତି ହେଉଛି ଆସ୍କା ଅଞ୍ଚଳ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟରେ ହେଲେ କହୁଛି ଯେ ମୋର ଆସ୍କା ଅଞ୍ଚଳ, ଆସ୍କା ସାଂସଦ
ବିଶେଷ ସୂଚନା, ଆସିକା ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଅନୁରୋଧ।
ଏ ସେତୁର ଉଦ୍ଘାଟନ କରିଛନ୍ତି और ଆପଣ ଜାଣିଛନ୍ତି ଏ ସେତୁ ଯୋଗୁଁ ପୁରା ଆସ୍କା ଅଞ୍ଚଳ ୟା ସହିତ ପୁରା ଭଞ୍ଜନଗର ଉପଖଣ୍ଡ ଉପକୃତ ହେବେ।
ଆମର ପ୍ରସାଦ ସେବନ ହେଇଛି, ସମସ୍ତେ ଉପସ୍ଥିତ ହୋଇ ପ୍ରସାଦ ସେବନ କରିବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଅନୁରୋଧ କରୁଛୁ।
କିଛି ଅସୁବିଧା ହେବ ନାହିଁ।
ସ୍ୱପ୍ନେଶ୍ୱର ମନ୍ଦିର।
ପୂର୍ତ୍ତି ବିଭାଗ ତରଫରୁ ଏ ଯୋଉ ବ୍ରିଜ ହେଇଛି ତା ଯୋଗୁଁ ଆସ୍କା ପାଇଁ ବହୁତ ଭଲ।
ମୁକୁନ୍ଦପୁର ବ୍ରିଜ ତଳେ ସ୍ୱପ୍ନେଶ୍ୱର ମନ୍ଦିର, ସମସ୍ତଙ୍କୁ ଅନୁରୋଧ,
ଆସ୍କାର ଉନ୍ନତି ପାଇଁ ଆଉ ଟିକେ କ'ଣ ପଦକ୍ଷେପ ନିଆଯିବ ଆସ୍କାର ଉନ୍ନତି ପାଇଁ?
ନାଇଁ, ଆସ୍କା ପୁରା ଏବେ କ୍ଲିନଲିନେସକୁ ନେଇକେ କାମ ଚାଲିଛି, ୟା ସହିତ ସ୍ପୋର୍ଟ ଫ୍ୟାସିଲିଟିକୁ ବି ଗୁରୁତ୍ୱ ଦିଆଯାଇଛି। ତ ଆଗାମୀ ଦିନରେ ରାଜ୍ୟ ସରକାର ତରଫରୁ ବହୁତ କିଛି ପଦକ୍ଷେପ ନିଆଯିବ, ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଜଣାଇଦେବେ। ବଟ୍ ଆସ୍କା ଉପରେ ବହୁତ ମାନେ ରାଜ୍ୟ ସରକାର ମାନେ ଡେଭଲପମେଣ୍ଟ କାମକୁ ନେଇକି ଏ ପ୍ଲାନ୍ ଚାଲିଛି।
ସାର୍, ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ କରୋନା ଅପଡେଟ୍?
କରୋନା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଷ୍ଟ ଆପଣଙ୍କୁ ସମସ୍ତଙ୍କୁ ଜଣାଇଛନ୍ତି କି ଆପଣ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ଗହଳିକୁ ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ତ ସେଇ ଲାଇଟ୍ରେ ଆମକୁ ଗଞ୍ଜାମରେ ବି କଡ଼ା ପାଳନ କରିବାକୁ ପଡ଼ିବ।
Bureau report, Isha News Odia.